ଚୌଦ୍ୱାର ନଖରା ସାଧୁ ସୁନ୍ଦର ବିଦ୍ୟାପୀଠ ପଡ଼ିଆରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଯୋଗ ଦେଇଥିଲେ। ଏକ ବିରାଟ ବାଇକ୍ ରାଲିରେ ମୁଖ୍ୟ ଅତିଥିଙ୍କୁ ଚୌଦ୍ୱାରଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଶାଳଗାଁ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ ଓ ନଖରା ସରପଞ୍ଚଙ୍କୁ ବିଜେପିର ଉତ୍ତରୀୟ ଦେଇ ବିଜେପିରେ ମିଶାଇଥିଲେ ମୁଖ୍ୟ ଅତିଥି। ଦୁଇ ସରପଞ୍ଚଙ୍କ ସହ ଅଞ୍ଚଳର ଶହ ଶହ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ମହାମିଶ୍ରଣ ପର୍ବରେ 6000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ବିରାଟ ସମାବେଶ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳ କମ୍ପୁଥିଲା। ଆସନ୍ତା ନିର୍ବାଚନରେ ବିଜେପି ବିପୁଳ ଭୋଟ ଦେଇ ଜିତିବାକୁ ରାଜ୍ୟ ସଭାପତି ଆହ୍ୱାନ ଦେଇଥିଲେ। ବିଜେପି ସରକାରକୁ ଆସିଲେ ଚିଟଫଣ୍ଡ ଟଙ୍କା ଫେରସ୍ତ, ଚୌଦ୍ୱାରରେ ଶିଳ୍ପ ପ୍ରତିଷ୍ଠା ଆଦି ବହୁ ଯୋଜନା କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟ ଅତିଥି କହିଥିଲେ। କଟକ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ମିଶ୍ରଣ ପର୍ବରେ ଆମର ମଧୁଚନ୍ଦା ଭଉଣୀ ଏବଂ ଆମ ଉପାଧ୍ୟାୟ ଭାଇ, ଆମର ଦୁଇ ସରପଞ୍ଚ ପ୍ଲସ୍ ଜୟନ୍ତ ବରାଳ, ଏମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବିକଳ୍ପ ବିଜେପିର ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମ ଦଳ ଶକ୍ତିଶାଳୀ ହେଇଛି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶ୍ୱାସ କରି ଏମାନେ ସବୁ ସାମିଲ ହେଇଛନ୍ତି। ଆଜି ହଜାର ହଜାର ମା ଭଉଣୀମାନେ ଏଠି ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ବିଜେପିକୁ ସଂକଳ୍ପ ନେଇକି, ବିଜେପିକୁ ଜିତେଇକି ସରକାର କରିବା ପାଇଁ ସଂକଳ୍ପ ନେବାକୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆମ ସରକାର ଆସିବେ। ବିଜେପି ସରକାର ଆସିଲେ, ମୁଁ କହିଛି, ପ୍ରତିଶ୍ରୁତି ଦେଇ 40 ଲକ୍ଷ ଭଉଣୀମାନଙ୍କୁ, 40 ଲକ୍ଷ ଭଉଣୀ ଚିଟଫଣ୍ଡରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ନିରାଶ ହେଇକି ଅଛନ୍ତି, ସେମାନଙ୍କୁ ସେ ସରକାର ଆସିବା ପରେ ଅର୍ଡ଼ିନାନ୍ସ ହେବ ଏବଂ ଇମିଡ଼ିଏଟଲି ତାଙ୍କ ଟଙ୍କା ଦିଆଯିବ। ଚିଟଫଣ୍ଡରେ ଜମା ରଖିଥିବା ଟଙ୍କା ତାଙ୍କୁ ଦିଆଯିବ ଏବଂ ଧାନ ଯେଉଁ କଟନୀ ଛଟନୀ ହେଉଛି ଦୂରର କଥା, ଚାଷୀ ରୋଜଗାର ଦ୍ୱିଗୁଣା କରିବା ପାଇଁ ଆମେ 1000 ଟଙ୍କା ଅଧିକା ଦେବୁ, ଯେତିକି ସରକାରୀ କେନ୍ଦ୍ର ରେଟ୍, ସରକାର ରେଟ୍ ରହିବ। ଏବଂ କୃଷିଭିତ୍ତିକ ଶିଳ୍ପ ହେବ, ଜଳସେଚନ ବ୍ୟବସ୍ଥା ହେବ, ବିନା ପଇସାରେ ଚାଷୀକୁ ଜଳସେଚନ ବ୍ୟବସ୍ଥା ବିନା ପଇସାରେ କରାଯିବ, ଇଲେକ୍ଟ୍ରିକ୍ ମାଗଣା କରାଯିବ ଏବଂ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ। ଶିଳ୍ପ ବ୍ୟବସ୍ଥା, ଶିଳ୍ପ ଖଣିଜ ସମ୍ପଦ ଭ୍ୟାଲୁ ଏଡିସନ୍ କରାଯିବ ଏବଂ ସବୁ ବ୍ୟବସ୍ଥାର ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ, ଓଡ଼ିଶାର ଯେଉଁ ସମ୍ଭାବନା, ତାକୁ ମଧ୍ୟ ଅଗ୍ରାଧିକାର କରାଯିବ। 1.5 କୋଟି ଯୁବକ ଯେଉଁ ବେକାର ବୁଲୁଛନ୍ତି, ସେମାନଙ୍କୁ ଏଠି ଆମେ ବର୍ଷେ ଭିତରେ ସମସ୍ତଙ୍କୁ କର୍ମ ନିଯୁକ୍ତି, ସରକାରୀ ଚାକିରି ଗୋଟିଏ ପୋଷ୍ଟ ଖାଲି ରହିବନି, ସବୁ ପୁରା କରାଯିବ।
ଆଜି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଆଜି ଜଣେ ବଡ଼ ସଂଗଠକ, ଜଣେ ନେତା, ଯୁବ ନେତା ପବିତ୍ର ମୋହନ ଉପାଧ୍ୟାୟଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତା ସହିତ ମଧ୍ୟ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ନିର୍ବାଚନ ମଣ୍ଡଳୀର ଅନେକ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତାଙ୍କୁ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତାକୁ ମଧ୍ୟ ଗ୍ରହଣ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଶକ୍ତିଶାଳୀ ସଂଗଠନ ଭଳି କାମ କରିବ ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନମତ ବିଜୁ ଜନତା ଦଳ ଉପରେ ଅଛି, ସ୍ଥାନୀୟ ସରକାରଙ୍କ ଉପରେ ଅଛି, ସ୍ଥାନୀୟ ପ୍ରତିନିଧିମାନଙ୍କ ଉପରେ ଅଛି, ତାର ପ୍ରତିଫଳନ ଆଜି ଏଠି ଦେଖାଯାଉଛି ଏବଂ ତାର ଫାଇଦା ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି।
ନିକଟରେ 17 ତାରିଖ ମୁଖ୍ୟମନ୍ତ୍ରୀ ଆସିବେ, ଓଟିଏମ୍କୁ ନେଇ ଯେଉଁ ବାହାସ୍ଫୋଟ ମାରିବେ, ତାକୁ ନେଇ କ'ଣ କହିବେ? ସେଦିନ କ'ଣ ବିଜେପି ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ?
ମୋର ନିବେଦନ ରହିବ ପ୍ରଥମତଃ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଲୋକଙ୍କ ସାଙ୍ଗରେ ନ ଖେଳନ୍ତୁ। ଏଠି ଦୀର୍ଘ 24 ବର୍ଷ ହେଲା ସରକାର ଅଛି, ଓଟିଏମ୍ କଥା ଚିନ୍ତା କରିପାରିଲେନି। ଓଟିଏମ୍ ପାଇଁ ଟଙ୍କା ନାହିଁ, ଓଟିଏମ୍ର ଜମି ନାହିଁ ଏବଂ ସେଠି ଯେଉଁମାନେ ଚାକିରି କରିଥିଲେ ନାହିଁ ନଥିବା ଅବସ୍ଥା ଭିତରେ ସେମାନେ ଅଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏବଂ ରାଜ୍ୟରେ ମଧ୍ୟ ଅନେକ କର୍ମଚାରୀ ଥିଲେ, ତାଙ୍କ ଅବସ୍ଥା କଥା ସରକାର ସହୃଦୟତା ସହ ଚିନ୍ତା କରନ୍ତୁ, ରାଜନୀତି କରନ୍ତୁ ନାହିଁ। କାହା ଜୀବନକୁ ନେଇକି ରାଜନୀତି ଖେଳିବା ଆଦୌ ଉଚିତ ନୁହଁ ଏବଂ ଓଟିଏମ୍ ଏ ଗୋଟେ ନିର୍ବାଚନୀ ଚାଲ, ଏଥିରେ କୌଣସି ଫାଇଦା ମିଳିବାର ନାହିଁ।
ଚୌଦ୍ୱାର କଟକରେ କିଛି ବିଜେପି କର୍ମୀ ଯେଉଁ ଅସନ୍ତୁଷ୍ଟ ଭଳି ରହୁଛନ୍ତି, ତାଙ୍କ ଉପରେ କ'ଣ କହିବେ?
ଚୌଦ୍ୱାର କଟକରେ କିଛି ବିଜେପି କର୍ମୀ ଯେଉଁମାନେ କିଛି ଅସନ୍ତୁଷ୍ଟ ମନେ କରୁଛନ୍ତି, ୟାକୁ ନେଇ କ'ଣ?
ଦେଖନ୍ତୁ, ଦଳ ଭିତରେ, ଗୋଟେ ପରିବାର ଭିତରେ ମନାନ୍ତର ମତାନ୍ତର ଅଛି, ରହିବ। ତାଙ୍କୁ ସମସ୍ତଙ୍କୁ ପାଖକୁ ଆମେ ଯିବୁ, ଆମେ ଯାଉଛୁ ମଧ୍ୟ ଏବଂ ସମସ୍ତଙ୍କୁ ଏକାଠି କରି ଭାରତୀୟ ଜନତା ପାର୍ଟି ନିର୍ବାଚନ।
ଚଳିତ ନିର୍ବାଚନରେ କ'ଣ ମୁଦ୍ଦା ରଖି ବିଜେପି ଚୌଦ୍ୱାର କଟକରେ ଓହ୍ଲେଇବ, ସାରା କଟକରେ ଓହ୍ଲେଇବ?
ଦେଖନ୍ତୁ, ଆପଣ ତ ଗୋଟିଏ ମୁଦ୍ଦା କହିଲେ, ଓଟିଏମ୍ କଥା କହିଲେ ଏବଂ ଏଠି ଇଣ୍ଡଷ୍ଟ୍ରିଆଲ ମୁଦ୍ଦା ମଧ୍ୟ ରହିଛି। ଏଠି ବେକାରୀର ସମସ୍ୟା ବହୁତ ରହିଛି, ଚାଷର ସମସ୍ୟା ରହିଛି ଏବଂ ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ। ଏଠି ଯିଏ ସ୍ଥାନୀୟ ନେତୃତ୍ୱ ନେଉଛନ୍ତି, ବିଧାୟକ ଯିଏ ସରକାରୀ ଦଳରେ ଅଛନ୍ତି, ସିଏ ଖାଲି ଲୋକଙ୍କୁ ମିଛ ଗାଲୁ ପେଲିବା ଛାଡ଼ିଦେଲେ, ଖାଲି ଗାଁ ଗାଁ ମିଛ କଥା କରି ବୁଲିବା ଛାଡ଼ିଦେଲେ ତାଙ୍କ ଦ୍ୱାରା କିଛି ହେଉନି। ଏବଂ ଯେଉଁଭଳି ଭାବରେ ଏଠି ପବିତ୍ର ଉପାଧ୍ୟାୟ ଜଣେ ସରପଞ୍ଚ ହେଇକି ମଧ୍ୟ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ତାର ଅର୍ଥ ହେଉଛି ସେ ଲୋକଙ୍କ ପାଇଁ କାମ କରୁଛନ୍ତି।